ଜିଲ୍ଲାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅହେତୁକ ଅବହେଳା ପ୍ରତିବାଦରେ ଭଞ୍ଜସେନା ବୁଧବାର ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା ସଭାପତି ପିଣ୍ଟୁ ମାଇତଙ୍କ ନେତୃତ୍ୱରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମେତ ଜିଲ୍ଲା ବ୍ୟାପୀ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦାବି ଅନୁଯାୟୀ ମା କିଚକେଶ୍ୱରୀ ମନ୍ଦିର ପାଇଁ ଆଖିଦୃଶିଆ ଅନୁଦାନ, ଶିମିଳିପାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା ସହିତ ସୁରକ୍ଷା, ସମଗ୍ର ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଅଭାବୀ ଡାକ୍ତର ନିଯୁକ୍ତି, ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରା ପୀଠଗୁଡ଼ିକରେ ସ୍ଥାୟୀ ପଟ୍ଟା ପ୍ରଦାନ, ପର୍ଯ୍ୟଟନସ୍ଥଳୀର ବିକାଶ, ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବାଦାମ ପାହାଡ଼, କେନ୍ଦୁଝର ସହିତ କପ୍ତିପଦା ଉପଖଣ୍ଡକୁ ନୂତନ ରେଳ ସଂଯୋଗୀକରଣ, ଶୁଳିଆପଦା ବ୍ଲକରେ କାଗଜ କଳ ପ୍ରତିଷ୍ଠା, ଐତିହାସିକ ରାଜପ୍ରାସାଦର ପୁନରୁଦ୍ଧାର ସହ ସ୍ମାରକୀକରଣ କରିବା ଇତ୍ୟାଦି ଦାବି ଉଠିଛି। ଏନେଇ ଅଭିନବ ଉପାୟରେ ପ୍ରତିବାଦ କରାଯାଇଥିଲା। ଏହାପରେ ମଧ୍ୟ ଉଭୟ ସରକାର ଯଥାଶୀଘ୍ର କର୍ଣ୍ଣପାତ ନ କରନ୍ତି, ଏହାପରେ ଯଦି ଉଭୟ ସରକାର କଥା ନ ଶୁଣନ୍ତି, ତେବେ ପ୍ରତିଷ୍ଠାତାଙ୍କ ଘୋଷଣା ଅନୁଯାୟୀ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ବାରିପଦାରେ ଏକ ବିଶାଳ ରାଲି କରାଯିବ ବୋଲି କୁହାଯାଇଛି। ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ସଂଗଠନର ସମସ୍ତ କମିଟି ଭଙ୍ଗ କରିଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ନୂତନ ପୁରାତନ ସହିତ ଜିଲ୍ଲାର ବିକାଶ ପାଇଁକି ସଂଗ୍ରାମ ମନୋଭାବ ଥିବା ଯୁବଛାତ୍ର ସଂଗଠକଙ୍କୁ ହିଁ ପ୍ରାଧାନ୍ୟ ଦେଇ ନୂତନ କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।